ଟଙ୍କା, ଆକର୍ଷଣୀୟ ଡିଜାଇନର ଗହଣା। 14ଟି ବ୍ୟାଙ୍କ ଆକାଉଣ୍ଟ, ଲକ୍ଷ ଲକ୍ଷ ଟଙ୍କାର ଜମା। ଭିଜିଲାନ୍ସ ଚକ୍ରବ୍ୟୁହରେ ଅଭିମନ୍ୟୁ। କୋଟିପତି ସବ୍ ଇନ୍ସପେକ୍ଟରଙ୍କ ଘରେ ହୋଇଥିବା ଚଢ଼ାଉ ବେଳର ଇଏ ହେଉଛି ଚିତ୍ର। ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର ପାଇକନଗର ଚଢ଼ାଉ ସମୟରେ ଠାବ ହୋଇଛି 14ଟି ବ୍ୟାଙ୍କ ଆକାଉଣ୍ଟ, ନଗଦ 1.5 ଲକ୍ଷ ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା।
ଏତେ ଟଙ୍କା ସେ କେମିତି କମେଇଲେ, ତାଙ୍କ ଦରମା କେତେ ଏବଂ ବର୍ତ୍ତମାନ ସେ ଏତେ ଟଙ୍କାର ମାଲିକ କେମିତି ହେଲେ? ଦେଖିବା, ଭୁବନେଶ୍ୱରର ପ୍ରାଇମ୍ ଲୋକେସନର ପ୍ଲଟ୍ କଥା କୁହନ୍ତୁ, ନୟାଗଡ଼ରେ ଥିବା ଜମି କଥା କୁହନ୍ତୁ, ନୟାଗଡ଼ରେ ଥିବା ଘର କଥା କୁହନ୍ତୁ, ତେବେ ଏତେ କମ୍ ଦିନରେ ଏତେ ଟଙ୍କା ସେ କେମିତି କମେଇଲେ, ଯେଉଁଥିପାଇଁ କି ତାଙ୍କ ନାଁରେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରାଯିବ। ତାଙ୍କ ବିରୋଧରେ ଏକାଧିକ ଲୋକ ବିଭିନ୍ନ ସମୟରେ ପିଟିସନ୍ ପକାଉଥିଲେ ଯେ ବାବୁ ଜଣକ ଯେହେତୁ ଥାନା ବାବୁ ଥିଲେ, ସେଥିପାଇଁ କି ବିନା ଟଙ୍କାରେ କୌଣସି କାମ କରୁନଥିଲେ। ଏ କଥା ମଧ୍ୟ ଭିଜିଲାନ୍ସ ପାଖରେ ଲିଖିତ ଆକାରରେ ପଡ଼ିଥିଲା।
କୋଟିପତି ପୋଲିସ ବାବୁଙ୍କ ସମ୍ପତ୍ତିର ତାଲିକା ଖୁବ୍ ଲମ୍ବା। ପ୍ରାଥମିକ ପର୍ଯ୍ୟାୟରେ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ପାଇକନଗରରେ 4 ମହଲା ବିଶିଷ୍ଟ କୋଠା, 10,000 ବର୍ଗ ଫୁଟ ପରିସରରେ ଛିଡ଼ା ହୋଇଛି ଏହି କୋଠା। ନୟାଗଡ଼ ନାଚିପୁରରେ ଏକ ମହଲା ବିଶିଷ୍ଟ କୋଠା, ଭୁବନେଶ୍ୱରରେ 7ଟି ଏବଂ ନୟାଗଡ଼ରେ ଗୋଟିଏ ପ୍ଲଟ୍। ବ୍ୟାଙ୍କ ଖାତାରେ 78 ଲକ୍ଷ ଟଙ୍କା ଜମା, 3ଟି ଦୁଇ ଚକିଆ ଗାଡ଼ି। ଅଭିମନ୍ୟୁ ଚୌଧୁରୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ସମ୍ପର୍କରେ ଏବେ ଆକଳନ ଚାଲିଥିବା ବେଳେ ଭୁବନେଶ୍ୱର ଘରର ମୂଲ୍ୟ 1.5 କୋଟି ବୋଲି ଆକଳନ କରାଯାଉଛି। କୋଠାଟି 10,000 ସ୍କୋୟାର ଫିଟ୍ ପରିସରରେ ଥିବାରୁ ଏହାର ମୂଲ୍ୟ ଢେର ଅଧିକ ହେବ ବୋଲି ଜଣାପଡ଼ିଛି।
Around 1.75 lakh cash ତାର ଘରରୁ ରିକଭରି ହେଇଛୁ। ଇନ୍ ଆଡିସନ୍ ଟୁ that ଆମେ ପାଇଲୁ କି ସେ ଆରାଉଣ୍ଡ 7ଟା ପ୍ଲଟ୍ କିଣିଛି ଭୁବନେଶ୍ୱର ଏରିଆ ଭିତରେ, 7 ପ୍ଲଟ୍। ଗୋଟେ ପ୍ଲଟ୍ ଇଏ ସାଲରେ କିଣିଛି, ଆରାଉଣ୍ଡ 77 ଲାଖ ପ୍ଲଟ୍ କିଣିଛି this year. ସେ ଯେଉଁ ଘର ରହୁଥିଲା, that is a four storied ଘର, ସେ ମଧ୍ୟ ଆରାଉଣ୍ଡ 1.5 କ୍ରୋର୍ ତାର ଭ୍ୟାଲୁଏସନ୍ ଆସୁଛି, ଯାହା ଘରରେ ସର୍ଚ୍ଚ ହେଇଥିଲା। ଇନ୍ ଆଡିସନ୍ ଟୁ that ତାର ସେଭିଙ୍ଗସ୍, ବ୍ୟାଙ୍କ ଡେପୋଜିଟ୍ ସବୁ ମିଶାଇକି around 78 lakhs bank deposits ଅଛି ତାର ସେଭିଙ୍ଗସ୍ ବ୍ୟାଙ୍କ ଆଣ୍ଡ।
ଆଇନ ଶୃଙ୍ଖଳାର ତଦାରଖ କରୁଥିବା, ଆଇନକୁ ବୁଝୁଥିବା ଜଣେ ପୋଲିସ ବାବୁଙ୍କ ଘରେ ଯେତେବେଳେ ଆୟୁର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହେଉଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା ଏବଂ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।